ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ ରାକ୍ଷୀ ପୂର୍ଣ୍ଣମା ବା ରକ୍ଷାବନ୍ଧନ ଦିନ କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଲାଗିବ। ଏହି ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଅନେକ ସମସ୍ୟା ସବୁବେଳେ ଲାଗି ରହିଥାଏ, କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣ କରନ୍ତି ତାହେଲେ ଆପଣଙ୍କର ଯେକୌଣସି ବି ସମସ୍ୟା ଥାଉ ନା କାହିଁକି, ତାହା ନିଶ୍ଚୟ ସମାଧାନ ହୋଇଯିବ। ଯଦି ଆପଣ କୌଣସି ବେପାର ବାଣିଜ୍ୟ କରୁଛନ୍ତି କିମ୍ବା କୌଣସି ଦୋକାନ ଦେଇଛନ୍ତି, ଆପଣଙ୍କ ଦୋକାନରେ ବିକ୍ରୟ ହେଉନାହିଁ କିମ୍ବା କୌଣସି ଗ୍ରାହକ ଆସୁନାହାନ୍ତି, ଯଦି ବିକ୍ରୟ ହେଲେ ମଧ୍ୟ ଲାଭ ହେଉନାହିଁ, ତାହେଲେ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କର ଦୋକାନ ମଧ୍ୟ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ। ତାରି ସହିତ ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ ଟଙ୍କା ରହୁନାହିଁ କିମ୍ବା ଆପଣଙ୍କ ହାତରେ ଟଙ୍କା ଜମା ମଧ୍ୟ ରହୁନାହିଁ, ତାହେଲେ ମଧ୍ୟ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ହାତରେ ଟଙ୍କା ରହିବାକୁ ଲାଗିବ, ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଯଦି ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି, ଆପଣଙ୍କର ଶତ୍ରୁ ଅନେକ କ୍ଷୟକ୍ଷତି କରୁଛନ୍ତି ଆପଣଙ୍କର, ତାହେଲେ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ଯଦି ଆପଣ ଅନେକ ଦିନ ଧରି ଗୋଟିଏ କାର୍ଯ୍ୟଟିକୁ କରୁଛନ୍ତି, ବାରମ୍ବାର ବିଫଳ ହେଉଛନ୍ତି, ତାହେଲେ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର କାମ ମଧ୍ୟ ସଫଳ ହେବାକୁ ଲାଗିବ। ତ ଏହିସବୁ ସମସ୍ୟା ନିମନ୍ତେ କେଉଁ ଉପାୟ ଆପଣ କରିଲେ ଆପଣଙ୍କର ସମସ୍ୟା ସମାଧାନ ହେବ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଭିଡ଼ିଓରେ ଆଉ ଗୋଟେ ସୂଚନା ମଧ୍ୟ ଦେଇଦେଉଛି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଉଛି ଯାହାକି ଆପଣଙ୍କର ସମସ୍ୟା ସମାଧାନ ନିମନ୍ତେ କରିପାରିବେ। ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆବଶ୍ୟକ ହେବ ନାଲି କଇଁ ଫୁଲ ଗଛର ତାହାରି କନ୍ଦା। ଆପଣ କେମିତି ଆଣିବେ ସେଇ ନାଲି କଇଁ ଫୁଲର ତାହାରି କନ୍ଦାଟିକୁ କିମ୍ବା ତାହାରି ମୂଳଟିକୁ ଆଣିବାକୁ ପଡ଼ିବ, କିନ୍ତୁ ଆଣିବାର କିଛି ବିଧିବିଧାନ ଅଛି। ସର୍ବପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁଦିନ ରାକ୍ଷୀ ପୂର୍ଣ୍ଣମା ବା ରକ୍ଷାବନ୍ଧନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟାରେ ସେଇ ନାଲି କଇଁ ଫୁଲ ଗଛଟିକୁ ନିମନ୍ତ୍ରଣ କରନ୍ତୁ, ଯାହାକି ଯଥାବିଧି ଅନୁସାରେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି କେମିତି ଆପଣ ନିମନ୍ତ୍ରଣ କରିବେ। କିଛି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଯାହାକି ପୂଜା ସାମଗ୍ରୀ ନେଇକି ସେଇ ନାଲି କଇଁ ଫୁଲ ଗଛ ପାଖକୁ ଯିବେ ଏବଂ ଯଥାବିଧି ଅନୁସାରେ ପୂଜା କରିବେ। ତାପରେ ଆପଣ ଚାଲି ଆସିବେ। ତାପରେ ଆପଣ କ'ଣ କରିବେ, ରାକ୍ଷୀ ପୂର୍ଣ୍ଣମା ଦିନ ସେଇ ଗଛର ତାହାରି କନ୍ଦାଟିକୁ ଓପାଡ଼ିକି ନେଇ ଆସିବେ। ତାପରେ ସେଇ କନ୍ଦାଟିକୁ ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଆପଣ ଯଦି ଧାରଣ କରନ୍ତି, ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ହେବାକୁ ଲାଗିବ। ତା ସହିତ ଆପଣ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କା ରହୁନଥିଲେ ମଧ୍ୟ ଆପଣଙ୍କ ହାତରେ ରହିବାକୁ ଲାଗିବ। ତା ସହିତ ଯଦି ଆପଣଙ୍କର ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ଯଦି ଆପଣଙ୍କ ଦୋକାନରେ ବେପାର ହେଉନାହିଁ କିମ୍ବା ଆପଣ କୌଣସି ବୁଲା ବେପାରୀ ଏବଂ ଆପଣଙ୍କର ମଧ୍ୟ ବେପାର ହେଉନାହିଁ, ତାହେଲେ ଆପଣ ସେଇଟାକୁ ତାବିଜ ମାଧ୍ୟମରେ ପୂରେଇ ନିଜେ ଧାରଣ କରନ୍ତୁ, ନଚେତ୍ ଆପଣଙ୍କ ଦୋକାନରେ ବାନ୍ଧନ୍ତୁ। ତାହାଦ୍ୱାରା ଆପଣଙ୍କ ଦୋକାନରେ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ ଏବଂ ଆପଣ ଉପକୃତ ହୁଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।